ଆଜି ଆମେ ବନେଇବା ମାଛ ବିରିୟାନି। ଅନ୍ୟ ସବୁ ବିରିୟାନୀ ଅପେକ୍ଷା ଏଇ ବିରିୟାନୀଟି ବନେଇବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ହେଇଯାଏ। ଯେଉଁମାନେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ଏ ବିରିୟାନୀଟି ନିଶ୍ଚୟ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ମାଛ ବିରିୟାନୀ କରିବା ପାଇଁ ଏଇଠି ମୁଁ 5 ପିସ୍ ଭାକୁର ମାଛ ନେଇଛି। ଆପଣ ଯେକୌଣସି ବଡ଼ ମାଛ ନେଇପାରିବେ। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଇଠି ମୁଁ ନେଇଛି 1 ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଉ ତା ସହିତ ଗୋଟେ ଲେମ୍ବୁର ରସ। ଏବେ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ମସଲା ସବୁକୁ ଗୋଳେଇ ସାରିଲା ପରେ ଏବେ ଆମେ ଏଇ ମସଲାକୁ ମାଛରେ ଭଲ ଭାବେ ଲଗେଇଦେବା। ତ ଏଇଠି ମୁଁ ମସଲାକୁ ମାଛରେ ଭଲସେ ଲଗେଇ ଦେଇଛି। ଯଦି ଆପଣଙ୍କ ପାଖରେ ସମୟ ଅଛି, ୟାକୁ ଆପଣ ଅଧଘଣ୍ଟା ପାଇଁ ରଖିବେ, ନହେଲେ ତ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ମାଛ ଆମର ମ୍ୟାରିନେଟ୍ ହେବା ଭିତରେ ଆମେ ବିରିୟାନୀର ଭାତ ବନାଇ ନେବା। ସେଥିପାଇଁ ଏଇଠି ମୁଁ ଗୋଟେ ଜାଗାରେ ପାଣି ଗରମ କରିବାକୁ ରଖିଛି। ସେଥିରେ ଦେଇଦେବା କିଛି ଗୋଟା ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ଚକ୍ରଫୁଲ, ଜାବିତ୍ରୀ ଆଉ ତା ସହିତ ସାହି ଜିରା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଚାଉଳକୁ ପକାଇବା। ତ ଏଇଠି ମୁଁ 1 କପ୍ ବିରିୟାନୀ ଚାଉଳ ନେଇଥିଲି, ଯାହାକୁ କି ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ଚାଉଳ ଦେଲା ପରେ ଆକୁ ଆମେ ଗୋଳେଇ ନେବା ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ଏଇଠି ଆମର ଭାତ 70ରୁ 80% ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରି ଭାତକୁ ଛାଣି ନେବା ଆଉ ସାଇଡ଼କୁ ରଖିଦେବା। ବିରିୟାନୀ କରିବା ପୂର୍ବରୁ ପ୍ରଥମେ ଆମେ ଭଜା ପିଆଜ କରିବା। ସେଥିପାଇଁ ଏଠି ମୁଁ କିଛି ତେଲ ଗରମ କରିଦେଇଛି। ସେଥିରେ ଗୋଟେ ବଡ଼ ପିଆଜକୁ ପତଳା କରି କାଟିକି ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନାଲି କରି ଭାଜି ନେବା। ପିଆଜର ଏଇଠି କଲର୍ ଚେଞ୍ଜ ହେଇଗଲାଣି, ପିଆଜ ଆମର ଭାଜି ହେଇଯାଇଛି। ତବେ ଆମେ ଆକୁ କାଢ଼ିକି ସାଇଡ଼କୁ ରଖିଦେବା। ପିଆଜକୁ କାଢ଼ି ସାରିଲା ପରେ ବାକି ଥିବା ତେଲରେ ଏଇଠି ମୁଁ ମାଛକୁ ଭାଜିବି। ତ ଏଥିରେ ଆମେ ମାଛକୁ ଦେଇଦେବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ମାଛ ସବୁକୁ ଭଲକି ନାଲି କରି ଭାଜି ନେବା। ଆପଣ ଏଇ ମାଛ ଭଜାକୁ ଏମିତି ଖାଲି ମଧ୍ୟ ଖାଇପାରିବେ, ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ମାଛ ସବୁ ଭାଜି ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ମାଛକୁ ଭାଜିକି କାଢ଼ି ସାରିଲା ପରେ ସେଇ ମାଛ ଭଜା ତେଲରେ ଆମେ ବିରିୟାନୀ କରିବା। ତ ଏଇଠି ବାକି ଥିବା ତେଲରେ ମୁଁ ଆଉ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେଉଛି। ଏବେ ଆମେ ପିଆଜକୁ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଦେଇଦେବା 1 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଉ ତାକୁ ମଧ୍ୟ ପିଆଜ ସାଙ୍ଗରେ ଗୋଳେଇ 1-2 ମିନିଟ୍ ପାଇଁ ଭାଜିବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ପଳେଇବ। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟେ ଟମାଟରକୁ କାଟିକି ଦେବା। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଆଉ 2 ଚାମଚ ବିରିୟାନୀ ମସଲା ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମେ ଆଗରୁ ମାଛରେ ପକାଇଥିଲେ ଆଉ ଭାତ କଲାବେଳେ ମଧ୍ୟ ଦେଇଥିଲେ, ତେଣୁ ଏଠି ଆପଣ ଅଳ୍ପ ଦେବେ। ମସଲାରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ତାପରେ କିଛି ସମୟ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ଟମାଟର ଭଲ ଭାବେ ନରମ ହେଇଯିବ। ଟମାଟର ଏଠି ଆମର ନରମ ହେଇଗଲାଣି। ତ ଏବେ ଆମେ ଏଥିରେ ଦହି ଦେବା। ଏଇଠି ମୁଁ 3 ଚାମଚ ଦହି ନେଇଛି। ଦହିକୁ ଭଲ ଭାବେ ଫେଣ୍ଟି ନେଇଛି। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ଦହି ମସଲାରେ ଭଲ ଭାବେ ମିଶିବା ଯାଏ ଆକୁ ଏମିତି ଲଗାତାର ଗୋଳଉଥିବେ, କିମ୍ବା ଆପଣ ଚାହିଁଲେ ଦହି ଦେଲାବେଳେ ଗ୍ୟାସ୍କୁ ବନ୍ଦ କରି ଦହିକୁ ମସଲାରେ ମିଶାଇଲା ପରେ ପୁଣି ଥରେ ଅନ୍ କରିପାରିବେ। ତ ଏଇଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ତା ଉପରେ କିଛି କଟା ଧନିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜ ଦେଲା ପରେ ଭାତ ଦେବା। ସବୁ ଭାତକୁ ଏଇଠି ମୁଁ ଏକାବେଳେ ଦେଇଦେଉଛି। ଆପଣ ଚାହିଁଲେ 2ଟା ଲେୟର୍ କରିପାରିବେ। ଭାତ ଦେଲା ପରେ ଏଇଠି ମୁଁ କିଛି କେଶରକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଦେଉଛି। ଆପଣ ଚାହିଁଲେ କ୍ଷୀରରେ ଭିଜେଇକି ଦେଇପାରିବେ। ତା ଉପରେ ଅଧା ଚାମଚ ବିରିୟାନୀ ମସଲା ଆଉ ପୁଣି ଥରେ ଭଜା ପିଆଜ, ଧନିଆ ପତ୍ର ଓ ପୁଦିନା ପତ୍ରକୁ ଦେଲା ପରେ ଶେଷରେ ଏଥିରେ 1 ଚାମଚ ଘିଅ ଦେଇଦେବା। ଏବେ ୟାକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଅଟା ଚକଟା ଦେଇକି ତାର ସାଇଡ଼କୁ ବନ୍ଦ କରିପାରିବେ। 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, କିନ୍ତୁ ଆକୁ ସାଙ୍ଗେ ସାଙ୍ଗେ ନ ଖୋଲି ଆଉ 10 ମିନିଟ୍ ପାଇଁ ଛାଡ଼ିଥିଲି ଆଉ ତାପରେ ଆକୁ ଖୋଲୁଛି। ତ ଏଇଠି ଆମର ମାଛ ବିରିୟାନି ରେଡ଼ି ହେଇଯାଇଛି। ଧୀରେ ଧୀରେ ଗୋଳେଇ ମିଶାଇ ନେବା ଆଉ ତାପରେ ଗୋଟେ ଜାଗାକୁ ସର୍ଭ କରିବା। ତେବେ ଆପଣ ମଧ୍ୟ ଏଇ ମାଛ ବିରିୟାନୀକୁ ଘରେ ଥରେ ନିଶ୍ଚୟ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।